ଆଦିପୁରୁଷ ଚଳଚ୍ଚିତ୍ରର ହୋଇପାରେ ରିସୁଟ୍। ଫିଲ୍ମର ଭିଏଫ୍ଏକ୍ସକୁ ଦର୍ଶକଙ୍କ ନାପସନ୍ଦ। ଫିଲ୍ମ ରିଲିଜ୍ ଡେଟ୍ରେ ହୋଇପାରେ ବିଳମ୍ବ। ଫିଲ୍ମ ଆଦିପୁରୁଷକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଓମ୍ ରାଉତଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପ୍ରଭାସ, କୃତି ସନନ ଏବଂ ସୈଫ ଅଲି ଖାନ। ଏହି ଫିଲ୍ମଟି 2023 ଜାନୁଆରୀ ମାସରେ ରିଲିଜ୍ ହେବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାର ରିଲିଜ୍ ଡେଟ୍କୁ ପରିବର୍ତ୍ତନ କରାଯାଇଛି। ଏହାର କାରଣ ହେଉଛି ଫିଲ୍ମର ଭିଏଫ୍ଏକ୍ସ। ଆଦି ପୁରୁଷର ଟିଜର ରିଲିଜ୍ ହେବା ପରେ ଦର୍ଶକକୁ ଏହା ପସନ୍ଦ ଆସିନାହିଁ। ନିମ୍ନମାନର ଭିଏଫ୍ଏକ୍ସ କାମ ହୋଇଥିବା ସାଧାରଣରେ ଚର୍ଚ୍ଚା ହୋଇଥିଲା। ଦର୍ଶକ ଏହାକୁ ନେଇ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ତେଣୁ କୁହାଯାଉଛି ଯେ ଫିଲ୍ମର କିଛି ସିନ୍ର ରିସୁଟ୍ କରାଯାଇପାରେ। ପରେ ଗ୍ରାଫିକ୍ସ କାର୍ଯ୍ୟ ମଧ୍ୟ ଆଉ ଥରେ ହେବ। କିନ୍ତୁ ଏହା ମଧ୍ୟ ଚର୍ଚ୍ଚା ହେଉଛି, ପ୍ରଭାସଙ୍କ ଅନ୍ୟାନ୍ୟ ଫିଲ୍ମର ସୁଟ୍ ଥିବାରୁ ସେ ଫିଲ୍ମଟିର ରିସୁଟ୍ କରିବା ପାଇଁ ସମୟ ଦେଇ ନ ପାରନ୍ତି। ପ୍ରଭାସ ବର୍ତ୍ତମାନ ରାମୋଜୀ ଫିଲ୍ମ ସିଟିରେ କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶନାରେ ସୋଲାର ଚଳଚ୍ଚିତ୍ରର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହାଛଡ଼ା ପ୍ରଭାସ ଫିଲ୍ମ ପ୍ରୋଜେକ୍ଟ କେରେ ମଧ୍ୟ ନଜର ଆସିବେ। ଏହି ଦୁଇଟି ଫିଲ୍ମ ମଧ୍ୟରେ ଯଦି ସମୟ ହୁଏ, ତେବେ ସେ ଆଦିପୁରୁଷର ରିସୁଟ୍ରେ ଯୋଗ ଦେବେ ବୋଲି ସୂଚନା ମିଳୁଛି। କିନ୍ତୁ ଏ ନେଇ ଫିଲ୍ମ ନିର୍ମାତାଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଫିଲ୍ମ ଆଦିପୁରୁଷରେ ପ୍ରଭାସ ରାମଚନ୍ଦ୍ରଙ୍କ ଭୂମିକାରେ ଓ କୃତି ସନନ ସୀତାଙ୍କ ଭୂମିକାରେ ନଜର ଆସିବେ। ଏହାଛଡ଼ା ସୈଫ ଅଲି ଖାନ ରାବଣ ଭୂମିକାରେ ନଜର ଆସିବେ। ଫିଲ୍ମଟି ଜାନୁଆରୀ 12ରେ ରିଲିଜ୍ ହେବାକୁ ଥିବାବେଳେ ଯଦି ଏହାର ରିସୁଟ୍ କରାଯାଏ, ତେବେ ଏହା 2023 ମେ ମାସରେ ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।